ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2026, ଯାହାର କି ଏକ୍ଜାମ୍ ଆଜି ଥିଲା, ସେଥିପାଇଁ ବିଷୟ ସାମାଜିକ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ମାନଚିତ୍ରରେ ଭୂମି ରୂପ ଓ ଏହାର ରଙ୍ଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଅପସନ୍ ଦେଇଛି ଏ ସମତଳ ଭୂମି ସବୁଜ, ବି ମରୁଭୂମି ଗୋଲାପୀ, ସି ଉଚ୍ଚଭୂମି ଗାଢ଼ ବାଦାମୀ ନା ଡି ମାଲଭୂମି ଫିକା ବାଦାମୀ। ତ ପିଲାମାନେ, ମାନଚିତ୍ରରେ ଭୂମି ରୂପ ଓ ଏହାର ରଙ୍ଗ ଦୃଷ୍ଟିରୁ ମରୁଭୂମି ଗୋଲାପୀ ଯୋଡ଼ିଟି ଭିନ୍ନ ଅଟେ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 47 ନମ୍ବର, କିଏ ଭାରତର ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି? ଅପସନ୍ ଦେଇଛି ଏ ପ୍ରଧାନମନ୍ତ୍ରୀ, ବି ଭାରତର ପ୍ରଧାନ ବିଚାରପତି, ସି ରାଷ୍ଟ୍ରପତି ନା ଡି ବାଚସ୍ପତି। ତ ପିଲାମାନେ, ରାଷ୍ଟ୍ରପତି ଭାରତର ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା 48 ନମ୍ବର। ତୁମର ବର୍ତ୍ତମାନ ବୟସ 10 ବର୍ଷ 6 ମାସ। ଠିକ୍ କେତେ ବର୍ଷ କେତେ ମାସ ପରେ ତୁମେ ଭୋଟ ଦେବାର ଅଧିକାର ପାଇବ? ଅପସନ୍ ଦେଇଛି ଏ 7 ବର୍ଷ 6 ମାସ, ବି 7 ବର୍ଷ 5 ମାସ, ସି 7 ବର୍ଷ 4 ମାସ ନା ଡି 6 ବର୍ଷ 6 ମାସ। ତ ପିଲାମାନେ, ଭୋଟ ଦେବାର ସର୍ବନିମ୍ନ ବୟସ ହେଉଛି 18। ତେଣୁ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 49 ନମ୍ବର, ଭାରତର କେଉଁ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ତାଜମହଲ ଅବସ୍ଥିତ? ଅପସନ୍ ଦେଇଛି ଏ ଗଙ୍ଗା, ବି ଯମୁନା, ସି ବ୍ରହ୍ମପୁତ୍ର ନା ଡି ଗୋଦାବରୀ। ତ ପିଲାମାନେ, ଭାରତର ଯମୁନା ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ତାଜମହଲ ଅବସ୍ଥିତ। ତ ଅପସନ୍ ନମ୍ବର ବି ଯମୁନା ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା 50 ନମ୍ବର, ଉତ୍ତରାଖଣ୍ଡର କେଉଁ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଛି? ଅପସନ୍ ଦେଇଛି ଏ ଜିମ୍ କର୍ବେଟ୍, ବି ଶିମିଳିପାଲ, ସି ସୁନ୍ଦରବନ, ଡି ବାନ୍ଦିପୁର। ତ ପିଲାମାନେ, ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଛି। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 51 ନମ୍ବର, ଆଜାଦ ହିନ୍ଦ ଫୌଜ ସେନାବାହିନୀ କିଏ ଗଠନ କରିଥିଲେ? ଅପସନ୍ ଦେଇଛି ଏ ବିପିନ ଚନ୍ଦ୍ର ପାଲ, ବି ଜବାହରଲାଲ ନେହେରୁ, ସି ସୁଭାଷ ଚନ୍ଦ୍ର ବୋଷ, ଡି ଲାଲା ଲଜପତ ରାୟ। ତ ପିଲାମାନେ, ଆଜାଦ ହିନ୍ଦ ଫୌଜ ସେନାବାହିନୀ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 52 ନମ୍ବର, ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀର ତ୍ରିକୋଣଭୂମି ଦେଖାଯାଏ ନାହିଁ? ଅପସନ୍ ଦେଇଛି ଏ ଗୋଦାବରୀ, ବି କାବେରୀ, ସି ମହାନଦୀ ନା ଡି ନର୍ମଦା। ତ ପିଲାମାନେ, ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ ନର୍ମଦା ନଦୀର ତ୍ରିକୋଣଭୂମି ଦେଖାଯାଏ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 53 ନମ୍ବର, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? ଅପସନ୍ ଦେଇଛି ଏ ପ୍ରଶାନ୍ତ ମହାସାଗର, ବି ଭାରତ ମହାସାଗର, ସି ଆଟଲାଣ୍ଟିକ୍ ମହାସାଗର, ଡି ଉତ୍ତର ମହାସାଗର। ତ ପିଲାମାନେ, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ହେଉଛି ଭାରତ ମହାସାଗର। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 54 ନମ୍ବର, ଭାରତର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଏ ମଣିପୁର, ବି ମେଘାଳୟ, ସି ମିଜୋରାମ, ଡି ଆସାମ। ତ ପିଲାମାନେ, ଭାରତର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନଟି ମେଘାଳୟ ରାଜ୍ୟରେ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 55 ନମ୍ବର, ରାଜସ୍ଥାନର କେଉଁ ସ୍ଥାନରେ ତମ୍ବା ଖଣି ଅଛି? ଅପସନ୍ ଦେଇଛି ଏ ବାଲାଘାଟ, ବି ମୁସାବଣୀ, ସି ସିଂହଭୂମି, ଡି ଖେତ୍ରୀ। ତ ପିଲାମାନେ, ରାଜସ୍ଥାନର ଖେତ୍ରୀ ସ୍ଥାନରେ ତମ୍ବା ଖଣି ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 56 ନମ୍ବର, ରାଜ୍ୟ ଓ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଅପସନ୍ ଦେଇଛି ଏ ପଶ୍ଚିମବଙ୍ଗ ଦୁର୍ଗାପୁର, ବି ତାମିଲନାଡୁ ସାଲେମ, ସି ଝାଡ଼ଖଣ୍ଡ ଭିଲାଇ ନା ଡି କର୍ଣ୍ଣାଟକ ଭଦ୍ରାବତୀ। ତ ପିଲାମାନେ, ରାଜ୍ୟ ଓ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ ଝାଡ଼ଖଣ୍ଡ ଭିଲାଇ ଯୋଡ଼ିଟି ଭିନ୍ନ ଅଟେ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 57 ନମ୍ବର, ସାଧାରଣ ନିର୍ବାଚନରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଦେଇଛି ଏ 21, ବି 12, ସି 20, ଡି 10। ତ ପିଲାମାନେ, ସାଧାରଣ ନିର୍ବାଚନରେ ଓଡ଼ିଶାରୁ 21 ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା।
58 ନମ୍ବର, ଆମ ଦେଶର ବଡ଼ ବଡ଼ ସହର, ରାଜ୍ୟ, ରାଜଧାନୀ ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ସଡ଼କ ପଥ କେଉଁ ନାମରେ ନାମିତ? ଅପସନ୍ ଗୁଡ଼ିକ ଦେଖିନେବା। ଏ ରାଜ୍ୟ ରାଜପଥ, ବି ଜିଲ୍ଲା ସଡ଼କ, ସି ଗ୍ରାମ ସଡ଼କ, ଡି ଜାତୀୟ ରାଜପଥ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଜାତୀୟ ରାଜପଥ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 59 ନମ୍ବର, ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ କଥିତ ଭାଷାଟି କ'ଣ? ଅପସନ୍ ଦେଇଛି ଏ ହିନ୍ଦୀ, ବି ବଙ୍ଗଳା, ସି କୋକବୋରୋକ ନା ଡି ଇଂରାଜୀ। ତ ପିଲାମାନେ, ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କ ପ୍ରଧାନ କଥିତ ଭାଷାଟି ହେଉଛି ବଙ୍ଗଳା। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ 60 ନମ୍ବର, ପଞ୍ଜାବର ଜାଲିଆନାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ସଂଘଟିତ ହୋଇଥିଲା? ଅପସନ୍ ଦେଇଛି ଏ 1929 ମସିହା, ବି 1919 ମସିହା, ସି 1909 ମସିହା ନା ଡି 1939 ମସିହା। ତ ପିଲାମାନେ, ପଞ୍ଜାବର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହାରେ ସଂଘଟିତ ହୋଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଆଦର୍ଶ ପରୀକ୍ଷା 2026ର ବିଷୟ ସାମାଜିକ ବିଜ୍ଞାନର ଟୋଟାଲ 15 ମାର୍କର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ତ ପିଲାମାନେ, ତୁମର ଟୋଟାଲ 15 ମାର୍କରୁ କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କର। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.